ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ନଭେମ୍ବର ମାସ 13 ତାରିଖ, ଗୁରୁବାର। ଆଜି ମୁଁ ଆପଣ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ ସୁଭଦ୍ରା ଯୋଜନା, ରାସନ କାର୍ଡ, ଆବାସ ଯୋଜନା, ସିଏମ୍ କିଷାନ, ପିଏମ୍ କିଷାନ, ସୁନା ଦର, ପେଟ୍ରୋଲ ଦର, ପାଣିପାଗ, କରୋନା ଅପଡେଟ୍, ନୂତନ ସରକାରୀ ଯୋଜନା ଏବଂ ଆହୁରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତା ସହିତ ଆପଣ ନ୍ୟୁଜ୍କୁ କେଉଁ ଜିଲ୍ଲାରେ ଦେଖୁଛନ୍ତି, ଆମକୁ ତଳେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ ଜରିଆରେ ପାଇପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଡିସେମ୍ବର 17ରେ ଓଟିଇଟି ପରୀକ୍ଷା। ଆଜିଠାରୁ ଆରମ୍ଭ ହେଉଛି ଅନଲାଇନରେ ଆବେଦନ ପ୍ରକ୍ରିୟା। ତେବେ ଆସନ୍ତା ଡିସେମ୍ବର 17ରେ ଅନୁଷ୍ଠିତ ହେବାକୁ ଯାଉଛି ଓଟିଇଟି ପରୀକ୍ଷା। ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି 2025 ଡିସେମ୍ବର 17ରେ ଅନୁଷ୍ଠିତ ହେବାକୁ ଯାଉଛି। ଏନେଇ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଆଜି ସୂଚନା ମିଳିଛି। ଓଡ଼ିଶା ଓଟିଇଟି 2000 ପରୀକ୍ଷା ସମ୍ପର୍କରେ ଏକ ବିଜ୍ଞପ୍ତି ଜାରି କରିଛି ଓଡ଼ିଶା ବିଏସ୍ଇ ଏବଂ ଡିସେମ୍ବର 17ରେ ବୁଧବାର ଦୁଇଟି ସିଫ୍ଟରେ ଯୋଗ୍ୟ ପ୍ରାର୍ଥୀମାନେ ପରୀକ୍ଷା ଦେବାକୁ ଯାଉଛନ୍ତି। ବୋର୍ଡ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଆଜିଠାରୁ bse.odisha.ac.inରେ ଅନଲାଇନ ଆବେଦନ କରିପାରିବେ ଏବଂ ଓଟିଇଟି 2025 ଫର୍ମ ପୂରଣ ନଭେମ୍ବର 2025 ପର୍ଯ୍ୟନ୍ତ ଜାରି ରହିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସମସ୍ତଙ୍କୁ ସଡ଼କ, ବିଜୁଳି ଓ ପିଇବା ପାଣି ଯୋଗାଇବେ ସରକାର। ଟାର୍ଗେଟରେ 2027 ଡିସେମ୍ବର ମିଶନ ପାୱାର। ତେବେ ଗାଁମାନଙ୍କୁ ସଡ଼କ, ବିଜୁଳି ଓ ପିଇବା ପାଇଁ ପାଣି ପହଞ୍ଚାଇବାକୁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ମିଶନ ପାୱାର। ଏହା ଡିସେମ୍ବର 2027 ସୁଦ୍ଧା ଲକ୍ଷ୍ୟ ହାସଲ ପାଇଁ ରହିଛି ଟାର୍ଗେଟ। ଲୋକସେବା ଭବନରେ ବସିଥିବା ବୈଠକ ନଭେମ୍ବର ଶେଷ ସୁଦ୍ଧା ସମସ୍ତ ଜିଲ୍ଲାପାଳଙ୍କୁ ନିଜ ନିଜ ଜିଲ୍ଲାରେ ସ୍ଥିତି ବାବଦରେ ରିପୋର୍ଟ ଦେବାକୁ ନିଷ୍ପତ୍ତି ହୋଇଛି। ସରକାର ଯୋଜନା କାର୍ଯ୍ୟକାରୀ ପାଇଁ ଡେଡଲାଇନ୍ ସ୍ଥିର କରୁଥିଲେ ବି କୌଣସି କାମ ସମୟ ଭିତରେ ସରୁନାହିଁ। ଏଥିପ୍ରତି ସରକାର ସଜାଗ ହେଲେ ଯୋଜନାର ବାସ୍ତବ ରୂପ ଖୁବ୍ ଶୀଘ୍ର ସରିବ ବୋଲି ସମୀକ୍ଷା ରହିଛି। ରାଜ୍ୟରେ ସମସ୍ତ ଘରମାନଙ୍କୁ ମିଳିବ ବିଶୁଦ୍ଧ ପିଇବା ପାଣି, ପକ୍କା ସଡ଼କ ଏବଂ ବିଜୁଳି। ଏମିତି ଏକ ଲକ୍ଷ୍ୟରେ ସରକାର ଆରମ୍ଭ କରିଛନ୍ତି ମିଶନ ପାୱାର। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଜାଡ଼ରେ ଥରୁଛି ସାରା ଓଡ଼ିଶା। ଆଗାମୀ 24 ଘଣ୍ଟା ମଧ୍ୟରେ ନଅ ଜିଲ୍ଲାରେ ଭୀଷଣ ଶୀତ। ତେବେ ଜାଡ଼ରେ ଥରୁଛି ସାରା ଓଡ଼ିଶା। ତଳମୁହାଁ ହେଉଛି ତାପମାତ୍ରା। ପଶ୍ଚିମରୁ ନେଇ ଅଭ୍ୟନ୍ତରୀଣ ଓଡ଼ିଶା ସବୁଠି ଶୀତର ଲହରୀ ଜାରି ରହିଛି। ସଞ୍ଜ ନଇଁବା ପରେ ଧୀରେ ଧୀରେ ଶୀତର ପ୍ରକୋପ ବୃଦ୍ଧି ପାଉଥିବା ବେଳେ ସକାଳ 9ଟା ପର୍ଯ୍ୟନ୍ତ ପ୍ରବଳ ଥଣ୍ଡା ଅନୁଭୂତ ହୋଇଛି। ଏନେଇ ସୂଚନା ଦେଇଛି ପାଣିପାଗ ବିଭାଗ। କିଛି କିଛି ସ୍ଥାନରେ କୁହୁଡ଼ି ମଧ୍ୟ ଦେଖିବାକୁ ମିଳୁଛି। ଆଗାମୀ 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, କେନ୍ଦୁଝର, ଫୁଲବାଣୀ, ବାଲେଶ୍ୱର, ଦାରିଙ୍ଗବାଡ଼ି, ସମ୍ବଲପୁର, ନୂଆପଡ଼ା ଏବଂ ନବରଙ୍ଗପୁର ଜିଲ୍ଲାରେ ଭୀଷଣ ଶୀତ ଅନୁଭୂତ ହୋଇଛି। ଆଜି ଶୀତର ଲହରୀ ପାଇଁ ଝାରସୁଗୁଡ଼ା, କନ୍ଧମାଳ ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ଆଲର୍ଟ ରଖାଯାଇଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଆଉ ଯିବାକୁ ପଡ଼ିବନି ସରକାରୀ ଅଫିସ, ଘରେ ବସି ପାଇବେ ମାଗଣା ଚାଉଳ ଏବଂ ଗହମ। ତେବେ ଦେଶରେ ପ୍ରତ୍ୟେକ ନାଗରିକମାନଙ୍କୁ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଖାଦ୍ୟ ଯୋଗାଇ ଦେବାକୁ କେନ୍ଦ୍ର ସରକାର ଅନେକ ଯୋଜନା ପ୍ରଣୟନ କରିଛନ୍ତି। ଏହି ସବୁ ସୁବିଧା ପାଇବାକୁ ରାସନ କାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଜରିଆ ରହିଛି। ଆପଣମାନଙ୍କ ଭିତରେ ଅନେକ ଜଣଙ୍କ ନିକଟରେ ରାସନ କାର୍ଡ ଥିବାବେଳେ ଅନେକ ଜଣ ନୂଆ କରି ଏହି କାର୍ଡ ଆବେଦନ କରିବାକୁ ଚାହୁଁଥିବେ। ତେବେ ବାରମ୍ବାର ବିଭିନ୍ନ ଜାଗାକୁ ଦୌଡ଼ିବା ପରେ ମଧ୍ୟ ଆପଣଙ୍କୁ ସଫଳତା ମିଳିପାରୁନାହିଁ କି? ତେବେ ପ୍ରଥମେ ରାସନ କାର୍ଡ ପାଇବାକୁ ହେଲେ ଲୋକମାନଙ୍କୁ ବିଭିନ୍ନ ସରକାରୀ ଅଫିସ ମାନଙ୍କରେ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେବା ସହିତ ଲମ୍ବା ସମୟ ମଧ୍ୟ ଅପେକ୍ଷା କରିବାକୁ ପଡ଼ିଥିଲା। ବର୍ତ୍ତମାନ ଏହି ପ୍ରକ୍ରିୟା ଅତ୍ୟନ୍ତ ସରଳ ଏବଂ ସହଜ ହୋଇଛି। ବର୍ତ୍ତମାନ ଆପଣ ଉମଙ୍ଗ ଆପ୍ ଜରିଆରେ ନୂଆ ରାସନ କାର୍ଡ ପାଇଁ ଆବେଦନ କରିପାରିବେ, ଯେଉଁଥିପାଇଁ ଆପଣମାନଙ୍କୁ କୌଣସି ସ୍ଥାନରେ ଘଣ୍ଟା ଘଣ୍ଟା ସମୟ ବର୍ବାଦ କରିବାର ଆବଶ୍ୟକତା ନାହିଁ। ଆପଣ ନୂଆ କାର୍ଡ ପାଇଁ ଆବେଦନ କଲେ ସିଧାସଳଖ ଏହି ଯୋଜନାରେ ସାମିଲ ହୋଇପାରିବେ। ଏଥିପାଇଁ ଆପଣଙ୍କୁ ନିଜ ନିଜ ମୋବାଇଲରେ ଉମଙ୍ଗ ଆପ୍ ଡାଉନଲୋଡ କରି ଏହାକୁ ଭିଜିଟ୍ କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆସନ୍ତା